ବଢ଼ିଆ ହେଇଛି, ଟେଷ୍ଟି। ଦେଖିବା କଦଳୀ ଭଣ୍ଡାର ଭଜା ଖାଇଛନ୍ତି କେବେ? କେମିତି ହୁଏ ମୁଁ ଆଣିକି ପ୍ରଥମେ ତାର ଏଇ ଦୁଇଟା ପାର୍ଟ ପାଖକୁ ଆଣିବ, ପାଖକୁ ଆଣିଲେ ସିନା ମୁଁ ଦେଖିବି। ଏମିତି ଯେଉଁ ଫୁଲର ଏଇ ଦୁଇଟା ପାର୍ଟ କଢ଼ାଯିବ, ଏଇ ଦୁଇଟା ଭଣ୍ଡାର ଗୋଟେ ଫଟୋ ଉଠେଇବ। ଏତିକ ଖରାପ ହେଇଯାଇଛି, ପୋଡ଼ା ହବ। କ'ଣ କହୁଛି? ଇଏ ଗୋଟେ ନୂଆ ଆଇଟମ୍। ବହୁତ ଭଲ ଲାଗେ କଦଳୀ ମଞ୍ଜା ଭଳିଆ, ଇଏ ବି ଗୋଟେ ଟେଷ୍ଟ ଲାଗେ। ଏଇଗୁଡ଼ାକ କେଡ଼େ ସୁନ୍ଦର ଦିଶୁଛି ଦେଖୁନ। ଏଥରକ ଇଏ ଯୋଉ ବଡ଼ ଗୁଡ଼ା ଛଡ଼ା ହବ, ଇଏ କଷି ଇଏ କିଛି ନାହିଁ, ଏ ବଡ଼ ଗୁଡ଼ା ସବୁ ଛଡ଼ା ହବ। ଇଏ ଆମ ମାଆଙ୍କ ରୋଷେଇ, ମା ଭାରି ଭଲ ପାଆନ୍ତି କରିକିରି ୟାକୁ ଖାଇବାକୁ। ଆମେ ବି ବହୁତ ବାର ଖାଇଛୁ। ୟାକୁ ଯେମିତି ମସଲା ଦେଇ କରିପାରିବ, ସାଧା ବି ଭାଜି ଖାଇପାରିବ। ମୁଁ ଆସିବି ହେଲା। ପୁଣି ବନ୍ଦ କରିଦେବୁ। ଇଏ ସିଝିଗଲା। ଏବେ ତେଲ, ଟମାଟର, ମସଲା। ଗୋଟେ ଚାମଚ ତେଲ, ସେଠୁ ଲଙ୍କା କଟା ହେଇକିରି ପକେଇବ, ଆଉ ଫୁଟଣ ଟିକେ ପଡ଼ିବ, ସୋରିଷ ଫୁଟଣ। ତା ଦେହରେ ଟମାଟର ପକେଇ ଭାଜିବ। ଭାଜିଲେ ତା ଦେହରେ ମସଲା, ଯେକୌଣସି ମସଲା ଦେବ। ମସଲା ମୁଁ ପକେଇଲି ଗରମ ମସଲା ଆଉ ହଳଦୀ, ଲଙ୍କା ସବୁ ପକେଇକିରି ଟିକେ ଭାଜିବ 2 ମିନିଟ୍।
ଭାଜି ସାରିକି ତା ଦେହରେ ସେଇଠୁ ସିଝେଇକି ରଖିଥିବ ଏଇଟା କଦଳୀ ଭଣ୍ଡାଟାକୁ, ତାକୁ ପକେଇଦେବ। ପକେଇକି 2 ମିନିଟ୍ ଭାଜିବ। ଭାଜିକିରି ଟିକେ ନାକୁ ପାଣି ଦେଇକି ଘୋଡ଼େଇ ଦେବ। ସେ ସେଇଠୁ ହେଇଯିବ ରେଡ଼ି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ କି ମୋର ପ୍ରତିଟି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖିବା। ବଢ଼ିଆ ଟେଷ୍ଟ ଲାଗୁଛି। ଥରେ ଖାଇକି ଦେଖନ୍ତୁ।